ଦର୍ଶକ ବନ୍ଧୁ, ନିକଟରେ ଭାରତରେ ଏସସିଓ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସମ୍ଭବତଃ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଖାସ୍ କରି ଏସିଆର ଦେଶମାନଙ୍କ ପାଇଁ। 2023 ମସିହା ଭାରତ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ବୋଲି ଆମେ କହିବା। କହିବାର କାରଣ ଏହା କି ଜି-20 ଭଳି ଏକ ବୈଠକ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ଅଧ୍ୟକ୍ଷତାରେ ଭାରତ ରହିଛି। ଏସସିଓର ବୈଠକ ମଧ୍ୟ ଏଠାରେ ଅନୁଷ୍ଠିତ ହେଉଛି, ଯାହାର ଅଧ୍ୟକ୍ଷତା ପଦରେ ଭାରତ ରହିଛି। ତେଣୁ ସମ୍ଭବତଃ ବର୍ତ୍ତମାନ ୟୁଏନ୍ଏସ୍ସିରେ ଭିଟୋ କ୍ଷମତା ନେଇ ଭାରତର ଯେଉଁ ଲଢ଼େଇ ଚାଲିଛି ଏବଂ ଭାରତକୁ ଭିଟୋ କ୍ଷମତା ନ ଦେବା ପାଇଁ ଯେଉଁଭଳି ଷଡ଼ଯନ୍ତ୍ର ଚାଲିଛି, ଭାରତ ଏହାରି ବିରୁଦ୍ଧରେ ଜି-20ର ଯେଉଁ ଦେଶମାନେ ରହିଛନ୍ତି, ଏହାକୁ ସମ୍ଭବତଃ ୟୁଏନ୍ ଠାରୁ ଅଧିକ ଗୁରୁତ୍ୱ ଦେଉଥିବାର କାରଣ ହେଉଛି, ଏହା ହିଁ ବିଶ୍ୱର ସେଇ 20ଟି ବଡ଼ ଦେଶ, ଯେଉଁମାନେ ବିଶ୍ୱର ଅର୍ଥନୀତି, ରଣନୀତି ଏବଂ ରାଜନୀତିକୁ ପ୍ରାୟ 80% କଣ୍ଟ୍ରୋଲ କରୁଛନ୍ତି ବା ଆୟତ୍ତରେ ରଖୁଛନ୍ତି। ତେଣୁ ସମ୍ଭବତଃ ୟୁଏନ୍ଏସ୍ସି ପରେ ଜି-20ର ଗୁରୁତ୍ୱ ସାରା ବିଶ୍ୱରେ ରହିଛି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭାରତରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହାର ଅଧ୍ୟକ୍ଷତା ପଦରେ ଭାରତ ରହିଛି ଏବଂ ସମପରିମାଣରେ ଏସିଆର ଯେଉଁ ଏକ ବିରାଟ ସଂଗଠନ, ଏହାର ମଧ୍ୟ ବୈଠକ ଏବେ ଆରମ୍ଭ ହୋଇଯାଇଛି ଏବଂ ନିକଟ ଅତୀତରେ ବିଭିନ୍ନ ଦେଶର ଡିଫେନ୍ସ ମିନିଷ୍ଟର ବା ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ଭାରତ ଆଗମନ ହୋଇଥିଲା। ଏହାପରେ ପରେ ବିଦେଶ ମନ୍ତ୍ରୀମାନଙ୍କର ମଧ୍ୟ ଏସସିଓ ବୈଠକରେ ଆଗମନ ହେବ ଏବଂ ତାପରେ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ସେମାନେ ମଧ୍ୟ ଏହି ବୈଠକରେ ଯୋଗ ଦେବେ। ତେଣୁ ଏହାର ପୂର୍ବରୁ ଏସସିଓରେ ଡିଫେନ୍ସ ମିନିଷ୍ଟର ବା ପ୍ରତିରକ୍ଷା ମନ୍ତ୍ରୀମାନେ ଯେଉଁଭଳି ଭାବରେ ଯୋଗ ଦେଇଥିଲେ, ଏଥିରେ ପ୍ରାୟ ପ୍ରତ୍ୟେକ ଦେଶର ପ୍ରତିରକ୍ଷା ମନ୍ତ୍ରୀମାନେ ଆସିଥିଲେ ଏବଂ ଖାସ କରି ଚୀନର ପ୍ରତିରକ୍ଷା ମନ୍ତ୍ରୀ ଏବଂ ରୁଷର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଗୋଟିଏ ଘଟଣା ଆପଣମାନେ ସମସ୍ତେ ଜାଣିଥିବେ କି ଯେତେବେଳେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତଙ୍କ ସହ କରମର୍ଦ୍ଦନ କରିଥିଲେ, କେବଳ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ତାଙ୍କର କରମର୍ଦ୍ଦନ ହୋଇନଥିଲା। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଅର୍ଥାତ୍ ଏସସିଓର ଯେଉଁ ବୈଠକ, ଏଥିରେ ଯେଉଁ ଦେଶମାନେ ରହିଛନ୍ତି, ଏମାନେ ମୁଖ୍ୟତଃ ଏସିଆ ଦେଶମାନେ, ଯେଉଁଥିରେ ଚାଇନା ଅଛି, ପାକିସ୍ତାନ ଅଛି, ରଷିଆ ଅଛି, ଭାରତ ଅଛି, ଉଜବେକିସ୍ତାନ ଅଛି, କିର୍ଗିଜିସ୍ତାନ ଅଛି, ତାଜିକିସ୍ତାନ ଅଛି, ଏଇଭଳି ଦେଶମାନେ ରହିଛନ୍ତି। ଏବଂ ଏଠାର ଯେଉଁ ନିମନ୍ତ୍ରିତ ଅତିଥି ବୋଲି କୁହାଯାଏ, ଏଥିରେ ଆଫଗାନିସ୍ତାନ ଏବଂ ବେଲାରୁସକୁ ମଧ୍ୟ ସାମିଲ କରାଯାଇଛି। ଏଇଭଳି ଭାବରେ ଏସିଆର ବିଭିନ୍ନ ଦେଶମାନଙ୍କୁ ନେଇ ଏଇ ଯେଉଁ ସଂଗଠନ ଗଠନ କରାଯାଇଛି, ଏହାର ପ୍ରାୟ ପାଖାପାଖି ମୂଳ ଉଦ୍ଦେଶ୍ୟ ହେଲା ମ୍ୟୁଚୁଆଲ ସିକ୍ୟୁରିଟି ବା ଏକା ସାଙ୍ଗରେ ସୁରକ୍ଷା ବିଷୟରେ ଚିନ୍ତା କରିବା ଏବଂ ରାଜନୈତିକ, ଅର୍ଥନୈତିକ ଏବଂ ଏହାର ମଜବୁତୀକରଣ ଉପରେ ମଧ୍ୟ ଏହି ଦେଶମାନେ ପରସ୍ପର କେମିତି ସହଯୋଗ କରିବେ, ଏହା ହିଁ ଏହି ସଂଗଠନର ମୁଖ୍ୟ ଆଭିମୁଖ୍ୟ। ଏବେ ଏହି ବୈଠକରେ ରଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କର ଯେଉଁଭଳି ଅନୁକୂଳ ମନୋଭାବ ଏବଂ ବୟାନ, ଯାହାକି ଚୀନ ସମର୍ଥନରେ ରହିଥିଲା, ତାହା ହିଁ ଭାରତ ପାଇଁ ଆଗାମୀ ଦିନରେ ଏକ ଆହ୍ୱାନ ହେବ, ଏକଥା ଏବେ ଚିନ୍ତା କରାଯାଉଛି। ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ପରେ ଭାରତ ଚିନ୍ତିତ ହେବାର କାରଣ ରହିଛି କି, ଏ ନେଇ ମଧ୍ୟ ଏକ ପ୍ରସଙ୍ଗ ଜନ୍ମ ନେଇଛି। ମୋଟାମୋଟି ଯଦି ଆମେ କହିବା, ତାହେଲେ ଏହି ବୈଠକରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସର୍ଗ୍ୟୁ ସିଏ ଏକାଧାରରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଘେରିବାକୁ ଯାଇଛନ୍ତି। ଏଥିରେ ଭାରତ ସମ୍ପର୍କିତ କ'ଣ ରହିଛି ଘଟଣା, ଏ କଥାକୁ ଆଲୋଚନା କରିବା। ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା ହେଲା କି ଆମେରିକା ହେଉ ବା ଏହାର ସହଯୋଗୀ ରାଷ୍ଟ୍ରମାନେ ହୁଅନ୍ତୁ, ଏମାନେ ମଲ୍ଟିପୋଲାର ବିଶ୍ୱକୁ ଚାହାନ୍ତି ନାହିଁ। ମଲ୍ଟିପୋଲାର କ'ଣ? 1991 ବେଳକୁ ଦୁଇଟି ମହାଶକ୍ତି ଥିଲେ। ଗୋଟିଏ ହେଲା ରୁଷ ବା ୟୁଏସ୍ଏସ୍ଆର୍, ଅନ୍ୟଟି ହେଲା ଆମେରିକା। ତେଣୁ ଏ ଦୁଇଟି ଯେଉଁ ମହାଶକ୍ତି ଥିଲେ, ଏମାନଙ୍କୁ ବାଇପୋଲାର କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏବେ ବିଭିନ୍ନ ଦେଶ ନିଜ ନିଜ କ୍ଷମତାର ପ୍ରଶସ୍ତିକରଣ କରିଛନ୍ତି। ଯଦି ଆମେ ଏସିଆକୁ ଦେଖିବା, ଭାରତ କୁହାଯାଉ ବା ଚୀନ କୁହାଯାଉ, ଏମାନେ ନିଜ ନିଜ କ୍ଷମତାର ସମ୍ପ୍ରସାରଣ କରିଛନ୍ତି। ତେଣୁ ଏମାନେ ଏକ ବଡ଼ ବଡ଼ ଶକ୍ତି ବା ମହାଶକ୍ତି। ତେଣୁ ଏଭଳି ଅନେକ ଦେଶ ନିଜ ନିଜର ପକ୍ଷ ବିସ୍ତାର କରିଛନ୍ତି। ତେଣୁ ଏବେ ଆଉ ୟୁନିପୋଲାର ବା ବାଇପୋଲାର ନୁହଁ, ଏହା ଏକ ମଲ୍ଟିପୋଲାର ବିଶ୍ୱ ପାଲଟିଛି। ଅର୍ଥାତ୍ ବିଭିନ୍ନ ଦେଶ ଏବେ କ୍ଷମତା ସମ୍ପନ୍ନ। କିନ୍ତୁ ଆମେରିକା ମହାଶକ୍ତି ଯଦିଓ, କିନ୍ତୁ ନିଜକୁ ଏହା ବିଶ୍ୱର ଗୋଟିଏ ହିଁ ମହାଶକ୍ତି କରିବାର ଯେଉଁ କାରବାର ଆମେରିକା ଚଳେଇଛି, ଏହାକୁ ବିରୋଧ କରିଛନ୍ତି ରୁଷର ପ୍ରତିରକ୍ଷା ମନ୍ତ୍ରୀ।
ସେ କହିବାକୁ ଚାହିଁଛନ୍ତି କି ରୁଷ ୟୁକ୍ରେନ ଯୁଦ୍ଧରେ ଅନେକ ଆଗରୁ ଯେମିତି ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନେ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ଯେଉଁ ନାଟୋକୁ ଏମାନେ ଗଠନ କରିଛନ୍ତି, ଏହି ନାଟୋରେ ଆହୁରି ଅନେକ ଦେଶ କେମିତି ମିଶନ୍ତୁ, ଏହା ହିଁ ଏମାନଙ୍କର ଶ୍ରେଷ୍ଠ ରଣନୀତି। ଏଇଥିପାଇଁ ଏମାନେ ଏସିଆରେ ମଧ୍ୟ ନିଜର ରାଜନୈତିକ ପ୍ରଶସ୍ତିକରଣକୁ ବଢ଼ାଇବାରେ ବ୍ୟସ୍ତ। ଏନେଇ ଯେଉଁଭଳି ଭାବରେ କ୍ୱାଡ୍ ଏବଂ ଅକୁସକୁ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସିଧାସଳଖ ଆଟାକ୍ କରିଥିଲେ ବା ଆକ୍ରମଣ କରିଥିଲେ ନିଜ ବୟାନ ମାଧ୍ୟମରେ, ତାହା ହିଁ ଭାରତର ଚିନ୍ତାର ବିଷୟ। କାରଣ ଭାରତ ହେଉଛି କ୍ୱାଡର ମେମ୍ବର। କ୍ୱାଡ ଦେଶରେ, କ୍ୱାଡର ସଂଗଠନରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ ରହିଛନ୍ତି। ସେଭଳି ଅକୁସରେ ଅଷ୍ଟ୍ରେଲିଆ, ୟୁକେ ଏବଂ ୟୁଏସ୍ଏ, ଅର୍ଥାତ୍ ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ ଆମେରିକା ରହିଛନ୍ତି। ଏଭଳି କ୍ଷେତ୍ରରେ କ୍ୱାଡ ଏବଂ ଅକୁସ ଏସିଆ ମହାଦେଶର ଯେଉଁ ଦେଶମାନେ ରହିଛନ୍ତି, ଏମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ଏବଂ ଭାରତ ଏବଂ ଚୀନ ଏମାନଙ୍କ ମଧ୍ୟରେ କେମିତି ଫାଟ ସୃଷ୍ଟି ହେଉ, ଏହାର ମଧ୍ୟ ଏକ ରାଜନୀତିକରଣ କରିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସିଧାସଳଖ ଏସିଆ ରାଜନୀତି ଉପରେ ମୁଣ୍ଡ ଖେଳାଇବା ଆରମ୍ଭ କରିଛନ୍ତି। ଏଥିରେ ଆମେରିକା ଗୋଟିଏ କାମ କରିଛି। ଗୋଟିଏ ହେଲା ରୁଷକୁ ଦୁର୍ବଳ କରିବ, ଅନ୍ୟଟି ହେଲା ଚୀନକୁ କଣ୍ଟ୍ରୋଲ କରିବ। ଏହି ଦୁଇଟି ରାଜନୀତିରେ ଆମେରିକା କାର୍ଯ୍ୟ କରୁଛି ବୋଲି ନିଜ ଭାଷଣ ମାଧ୍ୟମରେ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଏହି ବୟାନ ମାଧ୍ୟମରେ ସମ୍ଭବତଃ ଭାରତର କଥା ଯେତେବେଳେ ଭୌଗୋଳିକ ବାତାବରଣ ନେଇ ଚିନ୍ତା କରାଯାଏ, ସେତେବେଳେ ଇଣ୍ଡୋ ପାସିଫିକ୍ ବୋଲି କୁହାଯାଏ, ଅର୍ଥାତ୍ ହିନ୍ଦ ପ୍ରଶାନ୍ତ କ୍ଷେତ୍ରର ସନ୍ତୁଳିତ ଅବସ୍ଥା ହେଉ, ଜଳବାୟୁ କଥା ହେଉ ବା ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଭାରତର ଭୂମିକା ହେଉ, ଏଭଳି କିଛି ଉଚ୍ଚାରଣ କରାଯାଉଥିବା ବେଳେ ରୁଷର ପ୍ରତିରକ୍ଷା ମନ୍ତ୍ରୀ କିନ୍ତୁ ଏହାକୁ ଏସିଆ ପାସିଫିକ୍ ବୋଲି କହିଛନ୍ତି, ଯାହା ଭାରତ ପାଇଁ ଏକ ନକାରାତ୍ମକ ଶବ୍ଦ ବୋଲି ବୁଝିବାକୁ ହୁଏ। ଏସିଆ ପାସିଫିକ୍ ଅର୍ଥାତ୍ ଇଣ୍ଡୋ ପାସିଫିକ୍ର ଏହା ଏକ ବିକଳ୍ପ ନାମ, ଏକଥା ମଧ୍ୟ ଚିନ୍ତା କରାଯିବା ଦରକାର। ତେଣୁ ନିଜ ପ୍ରସଙ୍ଗରେ ସେ ଦୁଇଟି କଥାରେ ଭାରତକୁ ଖରାପ ଲାଗିଲା ଭଳି ବୟାନ ଦେଇଛନ୍ତି। ଗୋଟିଏ ହେଲା କ୍ୱାଡକୁ ଜବରଦସ୍ତ ବିରୋଧ କରିଛନ୍ତି ଏବଂ ଅନ୍ୟଟି ଏସିଆ ପାସିଫିକ୍ ବୋଲି ମଧ୍ୟ ଶବ୍ଦ ଉଚ୍ଚାରଣ କରିଛନ୍ତି। ଏବଂ ଦ୍ୱିତୀୟରେ ଚୀନ ଏବଂ ରୁଷର ସମ୍ପର୍କ ଭାଙ୍ଗିବା ପାଇଁ ଚୀନକୁ ଆୟତ୍ତ କରିବା, ରଷିଆକୁ ଅନେକ ପ୍ରକାରର ଅର୍ଥନୈତିକ ପ୍ରତିବନ୍ଧକରେ ଛନ୍ଦି ଦେବା ଭଳି ଘଟଣା ଯେଉଁଭଳି ଭାବରେ ଆମେରିକା ଏବେ କରିଛି, ଏହା ନିଶ୍ଚିତ ମାତ୍ରାରେ ଆମେରିକାର ଯେଉଁ ରଣନୀତି ରହିଛି, ଏହା ସମ୍ଭବତଃ ଏସିଆରେ ଏକ ଖରାପ ପରମ୍ପରା ସୃଷ୍ଟି କରିବାକୁ ଯାଉଛି। ଏଭଳି ଅନେକ ପ୍ରକାରର ଦୋଷ ସେ ସିଧାସଳଖ ଲଦିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ସର୍ବମୋଟ ବୟାନରେ ଚୀନକୁ ସମର୍ଥନ କଲା ଭଳି ଅନେକ ପ୍ରକାରର ବୟାନ ଶୁଣିବାକୁ ମିଳିଛି। କିନ୍ତୁ ଗୋଟିଏ କଥା, ଏଠାରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଯେମିତି ସୀମା ସୁରକ୍ଷାକୁ ନେଇ ଏବଂ ସିଧାସଳଖ ଚୀନକୁ ଆକ୍ରମଣାତ୍ମକ ଆଭିମୁଖ୍ୟ ବାବଦରେ ଚେତାଇ ଦେବା ଭଳି ବୟାନ ଦେଇଛନ୍ତି, ଏହାକୁ ନେଇ, ଏହାକୁ ଆଧାର କରି ରୁଷର ପ୍ରତିରକ୍ଷା ମନ୍ତ୍ରୀ କୌଣସି ପ୍ରକାରର କଥା କହିନାହାନ୍ତି। ଲଦାଖର ବାତାବରଣ ହେଉ, ଅରୁଣାଚଳ ପ୍ରଦେଶର ବାତାବରଣ ହେଉ, ଚୀନର ଲଗାତାର ଭାରତୀୟ ସୀମାରେ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ହେଉ, ଆକ୍ରମଣ କରିବାର ଯୋଜନା ହେଉ ବା ସୀମା ଅଶାନ୍ତି କ୍ଷେତ୍ରରେ ଚୀନର ଯେଉଁ ଭୂମିକା ରହିଛି, ଏହାକୁ ନେଇ କୌଣସି ପ୍ରକାରର ତର୍କ, ବୟାନ ବା ଯୁକ୍ତିସଙ୍ଗତ କଥା ରୁଷ ପ୍ରତିରକ୍ଷା ମନ୍ତ୍ରୀ କହିନାହାନ୍ତି। ଏଭଳି କ୍ଷେତ୍ରରେ କେବଳ ଚୀନକୁ ସମର୍ଥନ କରି ଆମେରିକାକୁ ଦୋଷ ଲଦିବା, ଆମେରିକାର କ୍ୱାଡ ସଂସ୍ଥା ଏସିଆରେ କେମିତି ବିଘଟନ ସୃଷ୍ଟି କରୁଛି ଏବଂ ସିଧାସଳଖ ଯେଉଁଥିରେ ଭାରତ ମେମ୍ବର ରହିଛି, ଏହାକୁ ମଧ୍ୟ ପ୍ରତିରୋଧ କରିବା ବା ବିରୋଧ କରିବା ଭଳି ବୟାନ ଏବେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୈଗୁ ଏହାକୁ ସିଧାସଳଖ ଏହି ବୈଠକରେ ଉପସ୍ଥାପିତ କରିଛନ୍ତି। ତେଣୁ ଆଗାମୀ ଦିନରେ ପୁନର୍ବାର ଯେତେବେଳେ ବିଦେଶ ମନ୍ତ୍ରୀମାନଙ୍କର ଏସୀୟ ବୈଠକରେ ଜମାବଡ଼ା ବଢ଼ିବ, ସେତେବେଳେ କିଏ କ'ଣ ଭାଷଣ ଦେଉଛନ୍ତି ତାହା ତ ଅଲଗା କଥା, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଏସୀୟ ବୈଠକରେ ଚୀନକୁ ରୁଷର ଖୋଲା ସମର୍ଥନ ହିଁ ଭାରତ ପାଇଁ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଏକ ଆହ୍ୱାନ ସୃଷ୍ଟି କରିବାକୁ ଯାଉଛି। ଏବଂ ସିଧାସଳଖ ୟୁକ୍ରେନ ଏବଂ ରୁଷର ଯୁଦ୍ଧ ମଧ୍ୟରେ ଆମେରିକା ଯୁଦ୍ଧ ପରେ ପରେ ଲଗାଇଥିବା ପ୍ରତିବନ୍ଧକ ଏବଂ ଏତେ ଶୀଘ୍ର ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନେ ରୁଷକୁ ଦୁର୍ବଳ କରିବା ପାଇଁ ଯୋଜନା କରିବା, ସମ୍ଭବତଃ ସେମାନେ ଆଗରୁ ହିଁ ଜାଣିଥିଲେ କି ରୁଷ ତ୍ୱରିତ ଗତିରେ ୟୁକ୍ରେନକୁ ଆକ୍ରମଣ କରିବ। ଏହାକୁ ମଧ୍ୟ ନିନ୍ଦା କରିଛନ୍ତି ରୁଷର ପ୍ରତିରକ୍ଷା ମନ୍ତ୍ରୀ। ତେଣୁ ଆଗକୁ ଚାଲି ଭାରତ ରୁଷର ଆଭିମୁଖ୍ୟ ପ୍ରକୃତରେ କ'ଣ, ଏହା ଉପରେ ନିଶ୍ଚିତ ମାତ୍ରାରେ ଚିନ୍ତା କରିବ ଏବଂ ଅନ୍ୟପଟରେ ରୁଷର ଏହି ଏସୀୟ ବୈଠକରେ କେଉଁଭଳି ପରିସ୍ଥିତି ସମ୍ପର୍କରେ ଚିନ୍ତାଧାରାରେ ଏହାର ବୟାନକୁ, ଏହାର ବକ୍ତବ୍ୟକୁ ସ୍ପଷ୍ଟ କରୁଛି, ତାହା ମଧ୍ୟ ଆଗାମୀ ଦିନର ବୈଠକ ଗୁଡ଼ିକରେ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।